ନମସ୍କାର, ଆପଣମାନେ ଦେଖୁଛନ୍ତି ସକାଳର ଖବର ଟପ୍ 20। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ସୋଚ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଛୋଟି ଦିୱାଲି, ଶୁଖିଲା ମୁହଁରେ ହସ ଫୁଟାଇବାର ପ୍ରୟାସ। ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ ଦେଲେ ସଚେତନତା ବାର୍ତ୍ତା। ଭିନ୍ନ ଢଙ୍ଗରେ ଦୀପାବଳି ପାଳନ କଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ସଦସ୍ୟ। ବୃଦ୍ଧାଶ୍ରମରେ ଜାଳିଲେ ଦୀପ, ମିଠା ବାଣ୍ଟି ପରସ୍ପରକୁ ଦେଲେ ଦୀପାବଳି ଶୁଭେଚ୍ଛା। ଅଯୋଧ୍ୟାରେ ମହାଦୀପାବଳି, ଏକା ସଙ୍ଗେ ଜଳିଲା 5,51,000 ଦୀପ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଲେ, ରାମଙ୍କ ଜନ୍ମଭୂମିରେ ଆଉ ଏକ ଐତିହାସିକ ଦିନ। ବୁଲି ବୁଲି ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି ନିଜେ ଟ୍ରାଫିକ ଡିସିପି ସାଗରିକା ନାଥ। ବେଆଇନ ଏବଂ ରଙ୍ଗ ପାର୍କିଂକୁ ଟାର୍ଗେଟ, ଲୋକଙ୍କୁ ବୁଝାଇ କରୁଛନ୍ତି ସଚେତନ। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଟାର୍ଗେଟ କଲେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବିଜେଡିକୁ ଘଣ୍ଟ ଘୋଡ଼ାଉଛନ୍ତି ମିନତୀ। ଯାଜପୁର ସ୍ମିତାରାଣୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଆଗାମୀ ପଦକ୍ଷେପ ଉପରେ ନଜର। ବିଜେପିକୁ ବାଏ ବାଏ ପରେ ଏବେ ନବୀନଙ୍କୁ କରୁଛନ୍ତି ପ୍ରଶଂସା। ଦାମଙ୍କ ବିଜେଡି ବାହୁଡ଼ା ଖବରରେ ଏବେ ବି ସସ୍ପେନ୍ସ। ହ୍ୱାଇଟ୍ ହାଉସରେ ଦୀପାବଳି ପାଳନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଦେଲେ ସମ୍ମାନ। ଟ୍ରମ୍ପଙ୍କ ସହ ସାମିଲ ହେଲେ ପ୍ରବାସୀ ଭାରତୀୟ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ପଲ୍ଲୀଠୁ ଦିଲ୍ଲୀ। ଦୀପ ଓ ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼। ଯବାନଙ୍କ ସହ ଦୀପାବଳି ପାଳନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୃଷ୍ଟି ହେଲା ସମ୍ଭାବନା, ତଥାପି ସସ୍ପେନ୍ସ। ଗତବର୍ଷ ମଧ୍ୟ ଉତ୍ତରାଖଣ୍ଡରେ ଭାରତ ଚୀନ ସୀମାରେ ମୁତୟନ ଯବାନଙ୍କ ସହ ଦୀପାବଳି ପାଳିଥିଲେ ମୋଦି। ରିଲିଜ ହେଲା କମେଡି ମ୍ୟୁଜିକ୍ ଭିଡିଓ ପ୍ରେମିକା ଫେରାର। ସିଦ୍ଧି ବିନାୟକ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ଏହି ମ୍ୟୁଜିକ୍ ଭିଡିଓ ଦର୍ଶକଙ୍କୁ ଦେବ ନୂଆ ଟ୍ୱିଷ୍ଟ, ଆଶା ବ୍ୟକ୍ତ କଲା ପୁରା ଟିମ୍। ବୋଲ ମାନୁନି ପ୍ରକାଶ ରାଜଙ୍କ ତୁଣ୍ଡ। ରିଏଲ ଲାଇଫରେ ଭିଲେନ ହେଇ ରାମାୟଣକୁ କରୁଛନ୍ତି ଚାଇଲ୍ଡ ପର୍ନ ସହ ତୁଳନା। ସେପଟେ ପ୍ରକାଶଙ୍କ ବିରୋଧରେ କେସ୍ ଦାୟର କଲେ ସୁପ୍ରିମକୋର୍ଟର ପାଞ୍ଚ ଜଣ ଓକିଲ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବେ କି ରୀତା ସାହୁ? ରେକର୍ଡ ମାର୍ଜିନରେ ବିଜୟ ପରେ ଜୋର ଧରିଲା ଚର୍ଚ୍ଚା। ବିଜେପୁର ନିର୍ବାଚନରେ 97,000ରୁ ଅଧିକ ଭୋଟରେ ଜିତିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ଆଜି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର। ଲଗାତାର ଦ୍ୱିତୀୟ ଥର ପାଇଁ ହେବେ ହରିୟାଣାର ମୁଖ୍ୟମନ୍ତ୍ରୀ। ସେପଟେ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା ହେବେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ମୋ ପରିବାରକୁ ନେଇ ପ୍ରବଳ ବର୍ଷିଲେ ବିଧାୟକ ସୁର ରାଉତରାୟ। 5Tକୁ ନେଇ ମାରିଲେ ବାଣ। କହିଲେ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ ହାର କେନ୍ଦ୍ର, ଖାଆନ୍ତୁ 5 ଟଙ୍କିଆ ଭାତ ଡାଲମା। ଯାଜପୁର ଏସ୍ପିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଦାବି କଲା ବିଜେପି। ଏସ୍ପିଙ୍କ ବୟାନକୁ ବେପରୁଆ ଦର୍ଶାଇ ଗର୍ଜିଲେ ବିଜେପି ନେତା। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ଜାରି ରହିଛି ସସ୍ପେନ୍ସ। ସୁଜିତ ପାଇଁ ପ୍ରାର୍ଥନା କରୁଛି ସାରା ଦେଶ। 24 ଘଣ୍ଟାରୁ ଅଧିକ ହେଲାଣି ବୋରୱେଲ ଭିତରେ ଫସି ରହିଛି 2 ବର୍ଷର କୁନି ପୁଅ ସୁଜିତ। ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ରାତି 8ରୁ 10 ଫୁଟିବ ବାଣ, ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଚାଇନା ବାଣ ମାଳରେ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ। ମହନୀୟତାର ପ୍ରମାଣ ଦେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ Scott Morrison. Australia Sri Lanka cricket match ବେଳେ ସାଜିଲେ ୱାଟର ବୟ। ବିଶ୍ୱ କରୁଛି ଭୁରି ଭୁରି ପ୍ରଶଂସା। ଏକାଠି ହୋଇ ନିର୍ବାଚନ ଲଢ଼ିଥିବା ବିଜେପି ଓ ଶିବସେନା ମଧ୍ୟରେ ମତାନ୍ତର। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଡ଼ି ବସିଛି ଶିବସେନା। ମହାରାଷ୍ଟ୍ର ରାଜନୀତି ଉଷ୍ମ, ଏନସିପି ଉପରେ ସମସ୍ତଙ୍କ ନଜର। ଧନତେରସରେ ବିକ୍ରି ହୋଇଛି 30 ଟନ୍ର ସୁନା। ହେଲେ ଗତ ବର୍ଷ ତୁଳନାରେ କମିଛି 25%। ସାମାନ୍ୟ ଅଧିକା ଥିଲା ଦର, ବଜାରରେ ପଡ଼ିଲା ପ୍ରଭାବ। ଆଜିର ପ୍ରଶ୍ନ, ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ବିଜୁ ଜନତା ଦଳ ବା ବିଜେଡି ଫେରିବା ଉଚିତ କି? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।